ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକାର ଧମକ। ଇରାନକୁ ପୁଣି ଟ୍ରମ୍ପ ଦେଖାଇଲେ ନାଲି ଆଖି। ଇରାନ ପାଇଁ ସମୟ ସରି ସରି ଆସୁଛି। ଟ୍ରମ୍ପ କହିଲେ, ଯୁଦ୍ଧରେ ବ୍ୟବହାର ହେବନି ପରମାଣୁ ଅସ୍ତ୍ର। ଯୁଦ୍ଧରେ ଇରାନର ବଡ଼ କ୍ଷତି ଘଟାଇ ସାରିଛି ଆମେରିକା। ଟ୍ରମ୍ପ କହିଲେ, ଯୁଦ୍ଧ ଶେଷ କରିବାକୁ ଆମେରିକା ଆଦୌ ବ୍ୟସ୍ତ ନୁହେଁ। ଏବେ ଇରାନ ଉପରେ
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଆପ୍ ଛାଡ଼ି ବିଜେପିରେ ସାମିଲ ହେଲେ ସାଂସଦ ରାଘବ ଚଢ଼ା। ମୋଟ 7 ସାଂସଦ ବିଜେପିରେ ମିଶିବା ଘୋଷଣା। ରାଘବ କହିଲେ, ଭାବିନଥିଲି ଦେଖିବି ବୋଲି ଏହି ଦିନ। କ୍ୟାରିୟର ଛାଡ଼ି ଆପ୍ରେ ହୋଇଥିଲି ସାମିଲ, କିନ୍ତୁ ମିଳିଲାନି କହିବାର ସୁଯୋଗ। ବେଙ୍ଗଲ ପରେ ଏବେ ଦିଲ୍ଲୀ ଉପରେ ମମତାଙ୍କ ନଜର। ବିଜେପିକୁ କେନ୍ଦ୍ରରୁ ହଟାଇବାକୁ ଦିଦିଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, କ୍ଷମତା ଲୋଭ ନାହିଁ, ବିଜେପିର ବିନାଶ ଚାହେଁ। ଦିଲ୍ଲୀ ଦଖଲ ବୟାନକୁ ଅମିତ ଶାହାଙ୍କ ତାତ୍ସଲ୍ୟ। ବେଙ୍ଗଲରେ ତ କିଛି ବାକି ନାହିଁ, ଦିଲ୍ଲୀ ଯିବା କେମିତି? ଏପ୍ରିଲ 27ରୁ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ହେବ ଏବଂ ଜନଗଣନା କାର୍ଯ୍ୟ ଜାରି ରହିବ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ଅପହରଣ ହତ୍ୟା ମାମଲାରେ ନୂଆ ଖୁଲାସା। 2 କୋଟି ମୁଣ୍ଡ ଜାମିନ ଟଙ୍କାରୁ ଅଭିଯୁକ୍ତ ସୁଧୀରଙ୍କ ପୁତୁରା ଜିଆରି ନେଇଥାନ୍ତେ 1 କୋଟି, ବାକି 1 କୋଟି ଭାଗ କରିଥାନ୍ତେ ଅନ୍ୟ 7 ଅଭିଯୁକ୍ତ। ସାର୍ପ ସୁଟର ସୂର୍ଯ୍ୟ ପ୍ରତାପକୁ 20 ଲକ୍ଷ ଦେବାକୁ ହୋଇଥିଲା ଡିଲ୍।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ପୁଣି ଯୁଦ୍ଧମୁହାଁ ହେଲା ଆମେରିକା। ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ଆଉ ଏକ aircraft carrier USS Gerald Ford. Abraham Lincoln ପରେ ଇରାନକୁ ଘେରିବ ଜର୍ଜ ବୁଶ। 10,000 ଆମେରିକୀୟ ସେନାକୁ ଧରି ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ଜର୍ଜ ଡବ୍ଲ୍ୟୁ ବୁଶରେ ରହିଛି 75ରୁ ଅଧିକ ଲଢୁଆ ବିମାନ। ଆଟଲାଣ୍ଟିକ୍ ମହାସାଗର ଦେଇ ମିଡିଲ୍ ଇଷ୍ଟରେ ପହଞ୍ଚିଛି ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପହଞ୍ଚିବା ତେହେରାନ ପାଇଁ ବଡ଼ ଆଶଙ୍କା ତିଆରି କଲାଣି। କାରଣ ଯୁଦ୍ଧକୁ ନେଇ ଆମେରିକା ସହିତ ଡିଲ୍ କରୁନି ଇରାନ। ଏପଟେ ଟ୍ରମ୍ପଙ୍କର ଡେଡଲାଇନ୍ ସରି ସରି ଆସୁଛି, ସେପଟେ ଇରାନକୁ ଘେରିବାକୁ ତିନୋଟି ଯୁଦ୍ଧପୋତକୁ ଇରାନ ପାଖରେ ଠିଆ କରିଲାଣି ଆମେରିକା। କେତେବେଳେ କିଛି ବି କରିପାରେ ଏବଂ ତା ସହିତ ଡୋନାଲ୍ଡ ଟ୍ରମ୍ପ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ନିକଟରେ ମୁତୟନ କରି ଯୁଦ୍ଧରେ ନିଜର ସ୍ଥିତି ସଜାଡ଼ିବାକୁ ଉଦ୍ୟମ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକାର ଧମକ। ଇରାନକୁ ପୁଣି ଟ୍ରମ୍ପ ଦେଖାଇଲେ ନାଲି ଆଖି। ଇରାନ ପାଇଁ ସମୟ ସରି ସରି ଆସୁଛି। ଟ୍ରମ୍ପ କହିଛନ୍ତି, ଯୁଦ୍ଧରେ ବ୍ୟବହାର ହେବନି ପରମାଣୁ ଅସ୍ତ୍ର। ଯୁଦ୍ଧରେ ଇରାନର ବଡ଼ କ୍ଷତି ଘଟାଇ ସାରିଛି ଆମେରିକା। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ଶେଷ କରିବାକୁ ଆମେରିକା ଆଦୌ ବ୍ୟସ୍ତ ନୁହେଁ। ଏବେ ଇରାନ ଉପରେ ଧୀରେ ଧୀରେ ଚାପ ବଢ଼ିବ। ଇରାନକୁ ରାଷ୍ଟ୍ରପତି ଟ୍ରମ୍ପଙ୍କର ଖୋଲା ଧମକ। ଆମେରିକା ପାଖରେ ସବୁବେଳେ ସମୟ ଅଛି, ଇରାନ ପାଖରେ ନାହିଁ। ହରମୁଜରୁ ଭାରତ ମହାସାଗରକୁ ବ୍ୟାପିଲା ଯୁଦ୍ଧ। ଭାରତ ମହାସାଗରରେ ଆମେରିକା ସେନାର ଚଢ଼ାଉ। ଇରାନରୁ ତେଲ ନେଇ ଆସୁଥିବା ଜାହାଜ ଜବତ କରାଯାଇଛି। ଭିଡିଓ ଜାରି କରିଛି ଆମେରିକା ନୌସେନା। ଇରାନରୁ ତେଲ ନେଇ ଆସୁଥିଲା ମାଜେଷ୍ଟିକ୍ ଏକ୍ସ। ଶ୍ରୀଲଙ୍କା ଉପକୂଳରୁ ଗୋଡ଼ାଇ ଗୋଡ଼ାଇ ଧରିଛି ଆମେରିକା। ମାଜେଷ୍ଟିକ୍ ଏକ୍ସରେ ରହିଛି 20 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍। ଆମେରିକାର ବ୍ଲକେଡ୍କୁ ଚକମା ଦେଇ ଖସି ଆସିଥିଲା। ଆମେରିକାର ଟେନସନ ବଢ଼ାଇ ଦେଇଛି ଇରାନର ମସ୍କିଟୋ ଫ୍ଲିଟ୍। ଚିନ୍ତା ବଢ଼ାଇ ଦେଇଛି ଇରାନ ନୌସେନାର ସ୍ପିଡ୍ ବୋଟ୍। ତ ଆକାରରେ ଛୋଟ, କିନ୍ତୁ ବଡ଼ ବଡ଼ ଜାହାଜକୁ ପାଣି ପିଆଉଛନ୍ତି। ଆମେରିକା ନୌସେନାକୁ ଟେନସନ ଦେଉଛି ଇରାନର ସ୍ପିଡ୍ ବୋଟ୍। ଭାରତୀୟ ଜାହାଜ ଜବତ ବେଳର ଭିଡିଓ ଜାରି କରିଛି ଆଇଆରଜିସି। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ। ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରାକୁ ଦୃଷ୍ଟିରେ ରଖି ସରକାରଙ୍କର ବଡ଼ ନିଷ୍ପତ୍ତି। ଏ ନିଷ୍ପତ୍ତି ଅନୁସାରେ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ବେସରକାରୀ ସ୍କୁଲ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟାନ୍ୟ ଅଫିସ କାମ ପୂର୍ବଭଳି ଜାରି ରହିବ। ଦିନରେ ପ୍ରବଳ ଖରା, ଗରମ, ଗୁଳୁଗୁଳି, ଝାଞ୍ଜି ପବନ, ଆଉ ତାରି ଭିତରେ କାଳବୈଶାଖୀ ବର୍ଷାର ଛିଟା। ପାଣିପାଗର ଏଭଳି ଦୁଇ ପ୍ରକାର ନିୟାମକ ହନ୍ତସନ୍ତ କରୁଛି। ସକାଳ 7ରୁ ପ୍ରବଳ ଖରା, ଘରୁ ବାହାରିବା ମୁସ୍କିଲ। ଦିନ ବଢ଼ିବା ସହ ଖରା ସାଙ୍ଗକୁ ଝାଞ୍ଜି ପବନ ବଢୁଛି। ସେପଟେ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ବାଦ୍ ଦେଲେ ସବୁଠି ଉଚ୍ଚ ତାପମାତ୍ରା, ଝାଞ୍ଜି ପବନ, ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହିତ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଧୀରେ ଧୀରେ କାଳବୈଶାଖୀ ବର୍ଷା ବଢ଼ିବା ସହ ଖରାରୁ ଆଶ୍ୱସ୍ତି ମିଳିବ ବୋଲି ଆକଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ସକାଳ 10ଟା ବେଳକୁ ଘରୁ ବାହାରିବା ମୁସ୍କିଲ, ସୁନସାନ ହୋଇଯାଉଛି ରାସ୍ତାଘାଟ। ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଅଂଶୁଘାତ ମୁକାବିଲା ପାଇଁ ସଚେତନ ମଧ୍ୟ କରାଯାଉଛି। ବାଙ୍କିରେ ବିଧାୟକଙ୍କୁ ଜୋରଦାର ବିରୋଧ କରାଯାଇଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ କଳାପତାକା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ତେବେ ଭାଗିପୁର ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ ସରିବାକୁ ଯାଉଥିବା ସମୟରେ ବିରୋଧ କରିଛନ୍ତି। ଏହାକୁ ନେଇ ବିଧାୟକଙ୍କ ସମର୍ଥକ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ରେଜଲ୍ଟ ପୂର୍ବରୁ ପୋଷ୍ଟର ୱାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ରେଜଲ୍ଟକୁ ନେଇ ସୋସିଆଲ ମିଡିଆରେ ମୁହାଁମୁହିଁ। ଗତକାଲି ବମ୍ପର ଭୋଟିଂ ପରେ ବିଜେପି ଏବଂ ଟିଏମସି ସମର୍ଥକଙ୍କ ମଧ୍ୟରେ ରେଜଲ୍ଟ ଡେ ମେ 4କୁ ନେଇ କଳ୍ପନା ଜଳ୍ପନା। ମେ 4ରେ ପଶ୍ଚିମବଙ୍ଗ ଛାଡ଼ିବେ କି ଦିଦି? ଭାଇରାଲ ହେଉଛି ପୋଷ୍ଟର। ଆଉ ଏମିତି ପୋଷ୍ଟର ଜାରି କରି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନର ସଂକେତ। ସେପଟେ ଟିଏମସିର କାଉଣ୍ଟର ପୋଷ୍ଟର, ଚତୁର୍ଥ ଥର ଦିଦି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦିଦି ଫୋର୍ଥ ଟର୍ମ। ପୁଣି ଥରେ ବଙ୍ଗଳା ଗଡ଼ ଦଖଲ କରିବେ କି ମମତା? କୋଲକାତାରେ ଅମିତ ଶାହାଙ୍କ ପ୍ରେସମିଟ୍। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ଶାହାଙ୍କର ସାମ୍ବାଦିକ ସମ୍ମିଳନୀ। ପ୍ରଥମ ପର୍ଯ୍ୟାୟରେ ସବୁ ରେକର୍ଡ ଭଙ୍ଗ କରିଛି ମତଦାନ। ପଶ୍ଚିମବଙ୍ଗରେ ପରିବର୍ତ୍ତନ ପାଇଁ ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ 110ରୁ ଅଧିକ ଆସନରେ ବିଜୟୀ ହେବ। ଏଥର ଦିଦି ଯାଉଛନ୍ତି, ବିଜେପି ଆସୁଛି। 152ରୁ 110ରୁ ଅଧିକ ଆସନ ଜିତିବ ବିଜେପି। ପ୍ରେସମିଟ୍ରେ ଶାହା କହିଛନ୍ତି କି ମହିଳାଙ୍କର ସୁରକ୍ଷା ହେଉଛି ଆମର ପ୍ରାଥମିକତା। ବଙ୍ଗଳାର ଆଗାମୀ ସିଏମ୍ ବଙ୍ଗଳାରୁ ଜଣେ ବଙ୍ଗାଳୀ ହେବେ। ପଶ୍ଚିମବଙ୍ଗରେ ବିଜେପି ପ୍ରଚଣ୍ଡ ବହୁମତ ଆଡ଼କୁ ଆଗଉଛି। ମମତା ବାନାର୍ଜୀ ମିଛ ପ୍ରଚାର କରୁଛନ୍ତି। ବଙ୍ଗଳା ଏବେ ଭୟରୁ ଭରସା ଆଡ଼କୁ ଅଗ୍ରସର ହେଉଛି। ବ୍ରହ୍ମପୁରରେ ବିଲ୍ଡରଙ୍କୁ ହତ୍ୟା ଘଟଣାରେ ନୂଆ ତଥ୍ୟ। ସୁଧୀର ହତ୍ୟାକାଣ୍ଡ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗତ ଜାନୁଆରୀରୁ ଅପହରଣ ନେଇ ହୋଇଥିଲା ପ୍ଲାନ୍। ବାପାଙ୍କ ଅକାଳ ମୃତ୍ୟୁ ପରେ ପ୍ରତିଶୋଧ ରଚିଥିଲା ନିବେଦିତା ମନରେ ଏବଂ ଗୋପାଳପୁରକୁ ଯିବା ବେଳେ ଅପହରଣର କରିଥିଲା ପୁରା ପ୍ଲାନିଂ। ବୟଫ୍ରେଣ୍ଡ କାଳୁ ସହିତ ମିଶି ନିବେଦିତା କରିଥିଲା ଅପହରଣର ପ୍ଲାନ୍। ତେବେ ଅପହରଣ ପରେ ପୋଲିସର ରାଡାରକୁ ଆସିଥିଲେ ଝିଆରୀ ପୁତୁରା। ସନ୍ଦେହ ହେବାରୁ ଝିଆରୀକୁ ଉଠାଇ ଆଣିଥିଲା ପୋଲିସ। ପୋଲିସର ପ୍ରଶ୍ନରେ ଘାବରାଇ ଯାଇଥିଲା ଝିଆରୀ। କାନ୍ଦି କାନ୍ଦି ପୋଲିସ ଆଗରେ ସବୁ ସତ ଓଗାଳିଥିଲେ ଝିଆରୀ ଏବଂ ତା ସହିତ ପୋଲିସକୁ ବେଶୀ କଷ୍ଟ କରିବାକୁ ପଡ଼ିନଥିଲା। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରର ପ୍ଲଟ୍ ବ୍ୟବସାୟୀ ସୁଧୀରଙ୍କୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଆସୁଛି ନୂଆ ତଥ୍ୟ। ଅପହରଣକାରୀମାନେ ସୁଧୀରଙ୍କ ମୁଣ୍ଡ ଜାମିନ ରଖି 2 କୋଟି ମାଗିଥିଲେ। ଏହି 2 କୋଟିରୁ ସୁଧୀରଙ୍କ ପୁତୁରା ଝିଆରୀ ନେଇଥାନ୍ତେ 1 କୋଟି ଏବଂ ଆଉ 1 କୋଟି ଅନ୍ୟ 7 ଜଣଙ୍କ ମଧ୍ୟରେ ବଣ୍ଟା ହୋଇଥାନ୍ତା। ଏନେଇ ସମ୍ପୂର୍ଣ୍ଣ ପ୍ଲାନ୍ କରିଥିଲେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର। 1 କୋଟିରୁ ନିବେଦିତାଙ୍କ ପୁରୁଷ ବନ୍ଧୁ ନେଇଥାନ୍ତେ 30 ଲକ୍ଷ, ସୁରତରୁ ଆସିଥିବା ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂ ନେଇଥାନ୍ତେ 20 ଲକ୍ଷ, ଯତୀନ ପଲେଇ 10 ଲକ୍ଷ, ନାରାୟଣ ପ୍ରଧାନ 10 ଲକ୍ଷ, ଶୁଭମ ନାହକ 5 ଲକ୍ଷ, ବଳକା 25 ଲକ୍ଷ ଟଙ୍କା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ବଣ୍ଟା ହୋଇଥାନ୍ତା। କିନ୍ତୁ ସୁଧୀରଙ୍କ ପତ୍ନୀ ଅପହରଣକାରୀଙ୍କୁ 2 କୋଟି ଟଙ୍କା ଦେବା ପୂର୍ବରୁ ସୁଧୀରଙ୍କ ମୃତ୍ୟୁ ଖବର ପାଇଥିଲେ, ଯାହାଫଳରେ କେହି ଟଙ୍କାଟିଏ ମଧ୍ୟ ପାଇନଥିଲେ। ଟଙ୍କାଟିଏ ନ ପାଇ ସୁଧୀରଙ୍କୁ ଅପହରଣ ପରେ ହତ୍ୟା କରି ଏବେ ଗିରଫ ହୋଇଛନ୍ତି 9। ବାପା ମାଙ୍କୁ ଥାନାରେ ଅଟକ ରଖିଲା ପୋଲିସ। ଘରେ ବେକରେ ରସି ଲଗାଇ ଝୁଲି ପଡ଼ିଲେ ପୁଅ। ଢେଙ୍କାନାଳର ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ଗାଁରେ ଅଭାବନୀୟ ଘଟଣା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ପୁଅ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। 21 ବର୍ଷୀୟ ବେଣୁପାଣି ସାହୁ ଅନୁଗୁଳର ଜଣେ ନାବାଳିକାକୁ ପ୍ରେମ କରୁଥିଲେ। ଉଭୟ ଘରୁ ଲୁଚି କିଛି ଦିନ ହେବ ମୁମ୍ବାଇ ପଳାଇଥିଲେ। ଝିଅ ଘର ଲୋକଙ୍କ ଏତଲା ପରେ ବେଣୁର ବାପା ମାଙ୍କୁ ଅନୁଗୁଳ ସଦର ଥାନା ପୋଲିସ। ଭୁବନେଶ୍ୱର କଟକ ସଂଯୋଗକୁ ଆହୁରି ସହଜ ସୁଗମ କରିବା ପାଇଁ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ଏକ ବ୍ରିଜ୍। ନେତାଜୀ ସୁଭାଷ ସେତୁ ସହିତ ସମାନ୍ତରାଳ ଭାବରେ ଏହି ସେତୁ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ରେ 158 କୋଟି ମଞ୍ଜୁର କରାଯାଇଛି। ତ୍ରିଶୁଳିଆରୁ ଜୁଡିସିଆଲ ଏକାଡେମୀ ଛକକୁ ଏହି ସେତୁ ସଂଯୋଗ କରିବ, ଯାହାର କାମ 3 ବର୍ଷ ମଧ୍ୟରେ ଶେଷ କରାଯିବ। ଏହି ସେତୁ ହେବା ପରେ ଜାତୀୟ ରାଜପଥରେ ଟ୍ରାଫିକ୍ ହ୍ରାସ ପାଇବ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର କଟକକୁ ଭିଡ଼ମୁକ୍ତ କରିବାକୁ 4ଟି ବିକଳ୍ପ ରାସ୍ତା ପାଇଁ ପ୍ରଶାସନିକ ସ୍ୱୀକୃତି ଦିଆସରିଛି। ତ୍ରିଶୁଳିଆ ଦ୍ୱିତୀୟ ପୋଲ ପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। କହିଛନ୍ତି, ବ୍ରିଜ୍ ପାଇଁ ସେ ବିଧାନସଭାରେ ପୂର୍ବରୁ ଦାବି ଉପସ୍ଥାପନ କରିଥିଲେ। ନୂଆ କଟକର ପରିକଳ୍ପନା ସହିତ କଟକର ଅର୍ଥନୈତିକ ବିକାଶ ପାଇଁ ନେତାଜୀ ବସ୍ ଟର୍ମିନାଲରୁ ହରିଣ ପାର୍କ ଏବଂ ତା ସହିତ ଚଷାପଡ଼ା ଏବଂ ସିଡିଏ ସେକ୍ଟର 11ରୁ ବିଦ୍ୟାଧରପୁର ପର୍ଯ୍ୟନ୍ତ ଆଉ 3ଟି ସେତୁ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ନୌକା ବିହାର। ଗଙ୍ଗା ନଦୀରେ ନୌକାରେ ବୁଲିଛନ୍ତି ପିଏମ୍ ମୋଦି। ଏନେଇ ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, ଗତକାଲି ହାୱଡ଼ା ବ୍ରିଜ୍ ଏବଂ ଆଜି ବିଦ୍ୟାସାଗର ସେତୁ। ଗତକାଲି ସନ୍ଧ୍ୟାରେ ହାୱଡ଼ା ପୋଲ ନିକଟରେ ନୌକା ବିହାର କରିଥିଲେ। ଆଜି ସକାଳେ ବିଦ୍ୟାସାଗର ସେତୁ ନିକଟରେ ପୁଣି ନୌକା ବିହାର କରିଛନ୍ତି। ଏହା ମା ଗଙ୍ଗାଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ନିର୍ବାଚନ ପ୍ରଚାର ପାଇଁ କୋଲକାତାରେ ଅଛନ୍ତି ମୋଦି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନ୍। ମୋଦି ଡଙ୍ଗା ଆଗରେ ବସିଥିବା ବେଳେ ହାତରେ କ୍ୟାମେରା ଧରିଛନ୍ତି। ପ୍ରକୃତିର ଚିତ୍ରକୁ ଉତ୍ତୋଳନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ରାଜ୍ୟ ସରକାରଙ୍କ 7ଟି ବିଭାଗର 4623 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ସିଏମ୍। ଏ ଅବସରରେ 5 ସୂତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆମ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଗତ 22 ମାସ ଭିତରେ 15ଟି ନିଯୁକ୍ତି ମେଳାରେ 44,000ରୁ ଅଧିକ ନିଯୁକ୍ତି ମିଳିଛି। ଏଥିମଧ୍ୟରେ ଗଣଶିକ୍ଷା ବିଭାଗର 25,628 ନିଯୁକ୍ତି ମିଳିଛି। ଶିକ୍ଷାର ଭିତ୍ତିଭୂମି ସୁଧାରିବା ଉପରେ ଜୋର ଦେଉଛନ୍ତି ସରକାର। ଏଥିସହିତ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ସହ ପ୍ରତିଭାଙ୍କୁ ଆଗକୁ ଆସିବା ପାଇଁ ସୁଯୋଗ ମିଳୁଛି। ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ କାମ ଆରମ୍ଭ ହୋଇଛି। ଏହାଦ୍ୱାରା ସମାଜର ପଛୁଆ ଶ୍ରେଣୀର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗରିବ, ମହିଳା, ଅନ୍ନଦାତା, ଯୁବକ ପ୍ରମୁଖ ଚାରୋଟି ବର୍ଗର ଲୋକଙ୍କୁ ଫୋକସ୍ କରାଯାଉଛି।
ପୁଣି ଯୁଦ୍ଧ ମୁହାଁ ହେଲା ଆମେରିକା। ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ଆଉ ଏକ aircraft carrier USS Gerald Ford. Abraham Lincoln ପରେ ଇରାନକୁ ଘେରିବ ଜର୍ଜ ବୁଶ। 10,000 ଆମେରିକୀୟ ସେନାକୁ ଧରି ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ଜର୍ଜ ଡବ୍ଲ୍ୟୁ ବୁଶରେ ରହିଛି 75ରୁ ଅଧିକ ଲଢୁଆ ବିମାନ। ଆଟଲାଣ୍ଟିକ୍ ମହାସାଗର ଦେଇ ମିଡିଲ୍ ଇଷ୍ଟରେ ପହଞ୍ଚିଛି ଆମେରିକାର ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପହଞ୍ଚିବା ତେହେରାନ ପାଇଁ ବଡ଼ ଆଶଙ୍କା ତିଆରି କଲାଣି, କାରଣ ଯୁଦ୍ଧକୁ ନେଇ ଆମେରିକା ସହିତ ଡିଲ୍ କରୁନି ଇରାନ। ଏପଟେ ଟ୍ରମ୍ପଙ୍କର ଡେଡଲାଇନ୍ ସରି ସରି ଆସୁଛି, ସେପଟେ ଇରାନକୁ ଘେରିବାକୁ ତିନୋଟି ଯୁଦ୍ଧପୋତକୁ ଇରାନ ପାଖରେ ଠିଆ କରିଦେଲାଣି ଆମେରିକା। କେତେବେଳେ କିଛି ବି ହୋଇପାରେ ତେହେରାନ ସହିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ନିକଟରେ ମୁତୟନ କରି ଯୁଦ୍ଧରେ ନିଜ ସ୍ଥିତି ସଜାଡ଼ିବାକୁ ଉଦ୍ୟମ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକାର ଧମକ। ଇରାନକୁ ପୁଣି ଟ୍ରମ୍ପ ଦେଖାଇଲେ ନାଲି ଆଖି। ଇରାନ ପାଇଁ ସମୟ ସରି ସରି ଆସୁଛି। ଟ୍ରମ୍ପ କହିଲେ, ଯୁଦ୍ଧରେ ବ୍ୟବହାର ହେବନି ପରମାଣୁ ଅସ୍ତ୍ର। ଯୁଦ୍ଧରେ ଇରାନର ବଡ଼ କ୍ଷତି ଘଟାଇ ସାରିଛି ଆମେରିକା। ଟ୍ରମ୍ପ କହିଲେ, ଯୁଦ୍ଧ ଶେଷ କରିବାକୁ ଆମେରିକା ଆଦୌ ବ୍ୟସ୍ତ ନୁହେଁ। ଏବେ ଇରାନ ଉପରେ ଧୀରେ ଧୀରେ ଚାପ ବଢ଼ିବ। ଇରାନକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଖୋଲା ଧମକ। ଆମେରିକା ପାଖରେ ସବୁବେଳେ ସମୟ ଅଛି, ଇରାନ ପାଖରେ ନାହିଁ। ହରମୁଜରୁ ଭାରତ ମହାସାଗରକୁ ବ୍ୟାପିଲା ଯୁଦ୍ଧ। ଭାରତ ମହାସାଗରରେ ଆମେରିକା ସେନାର ଚଢ଼ାଉ। ଇରାନରୁ ତେଲ ନେଇ ଆସୁଥିବା ଜାହାଜ ଜବତ। ଭିଡିଓ ଜାରି କଲା ଆମେରିକା ନୌସେନା। ଇରାନରୁ ତେଲ ନେଇ ଆସୁଥିଲା ମ୍ୟାଜେଷ୍ଟିକ୍ ଏକ୍ସ। ଶ୍ରୀଲଙ୍କା ଉପକୂଳରୁ ଗୋଡ଼ାଇ ଗୋଡ଼ାଇ ଧରିଲା ଆମେରିକା। ମ୍ୟାଜେଷ୍ଟିକ୍ ଏକ୍ସରେ ରହିଛି 20 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍। ଆମେରିକାର ବ୍ଲକେଡ୍କୁ ଚକମା ଦେଇ ଖସି ଆସିଥିଲା। ଆମେରିକାର ଟେନସନ ବଢ଼ାଇଲା ଇରାନର ମସ୍କିଟୋ ଫ୍ଲିଟ୍। ଚିନ୍ତା ବଢ଼ାଇଲା ଇରାନ ନୌସେନାର ସ୍ପିଡ୍ ବୋଟ୍। ଆକାରରେ ଛୋଟ, କିନ୍ତୁ ବଡ଼ ବଡ଼ ଜାହାଜକୁ ପାଣି ପିଆଉଛନ୍ତି। ଆମେରିକା ନୌସେନାକୁ ଟେନସନ ଦେଉଛି ଇରାନର ସ୍ପିଡ।